ସାଙ୍ଗମାନେ, ଆମେ ମହଙ୍ଗା ଉପରେ ବାରମ୍ବାର ଚର୍ଚ୍ଚା କରିଥାଉ ଆଉ ସବୁ ସମୟ ଆମକୁ ଶୁଣିବାକୁ ମିଳେ କି ସମୟ ସହିତ ସବୁ ଜିନିଷ ମହଙ୍ଗା ହେବାରେ ଲାଗିଛି। ହେଲେ ସତରେ କ'ଣ ସମୟ ସହିତ ସବୁ ଜିନିଷ ମହଙ୍ଗା ହେବାରେ ଲାଗିଛି କି? ନୁହେଁ। କିଛି ଜିନିଷ ଏମିତି ଅଛି ଯାହା ଉପରେ ସମୟର ଓଲଟା ପ୍ରଭାବ ପଡ଼ୁଛି, ମାନେ ତାହା ମେହେଙ୍ଗା ହେବା ଅପେକ୍ଷା ଶସ୍ତା ହେବାରେ ଲାଗିଛି। ସେଥିରୁ ଗୋଟିଏ ହେଉଛି କଲ୍ ରେଟ୍, ମାନେ ଫୋନ୍ରେ କଥା ହେବାର ଟଙ୍କା। ଯେବେ 1996ରେ 1 ମିନିଟ୍ ଫୋନ୍ରେ କଥା ହେବା ପାଇଁ 16 ଟଙ୍କା ଦେବାକୁ ପଡ଼ୁଥିଲା, ଏହି କଲ୍ ରେଟ୍ ଘଟିକି 2004ରେ 3 ଟଙ୍କା ପର୍ ମିନିଟ୍ ହୋଇଯାଇଥିଲା। ଆଉ ଏହି କଲ୍ ରେଟ୍ 2016ରେ 50 ପଇସା ପର୍ ମିନିଟ୍ ରହିଯାଇଥିଲା। ଆଉ ଆଜି 2020-21ରେ ଏହି କଲ୍ ରେଟ୍ ମାତ୍ର 0.06 ପଇସା ପର୍ ମିନିଟ୍ ହିଁ ଅଛି। ମାନେ କଲ୍ ରେଟ୍ ସମୟ ସହିତ ଶସ୍ତା ହେବାରେ ଲାଗିଛି। ସାଙ୍ଗମାନେ, କଲ୍ ରେଟ୍କୁ ଛାଡ଼ିକି ଏମିତି କେଉଁ ଜିନିଷର ପ୍ରାଇସ୍ ସମୟ ସହିତ କମିବାରେ ଲାଗିଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।